ତ ବର୍ତ୍ତମାନ ଦେଖିବା ମେଣ୍ଟର ସନ୍ତୋଷଙ୍କ ଟିମ୍ରୁ ଦୁଇ ଜଣ ଯୋଡ଼ି ମା ଆସିବେ ଏଇ ମଞ୍ଚ ଉପରକୁ, କ'ଣ ପରଫର୍ମ କରିବେ, କେମିତି କରିବେ ଦେଖିବା। ମେଣ୍ଟର ସନ୍ତୋଷ।
ମୋ ଟିମ୍ରୁ ଆସୁଛନ୍ତି ସାଧନା ମ୍ୟାମ୍ ଆଉ ଜ୍ୟୋତିର୍ମୟ ମ୍ୟାମ୍।
ଗୋଟେ ଜୋରଦାର କରତାଳ ଦେଇ ସ୍ୱାଗତ କରିବା।
କାଲି ଯୋଉ କାନି ଧରି ଅଳି କରୁଥିଲି, ଆଜି ସେଇ କାନି ପାତି କରୁଛୁ ତୁ ଅଳି। କାଲି ଯୋଉ କାନି ଧରି ଅଳି କରୁଥିଲି, ଆଜି ସେଇ କାନି ପାତି କରୁଛୁ ତୁ ଅଳି। ତତେ ପର କରି ଯିବି ଚାଲି। ବୋଉଲୋ ବୋଉ, ତୋ କାନି ପୁରି ଯାଉ, ତୋ ମନ ପୁରି ଯାଉ, ତୋ କାନି ପୁରି ଯାଉ, ତୋ ମନ ପୁରି ଯାଉ। ମୁଁ ଲୁହ ଆଞ୍ଜୁଳା ଟେକିଲି। ପର ଘରକୁ ଝିଅ ଜନମ ଏଇ ପରା ଲୋ ବିଧି ବିଧାନ। ଏଇ କାନି ତୋର ଦେଖିପାରି ନାହିଁ ମୋର ଲୁହରେ ଭିଜିଲେ ଆଖି। ସେଇ କାନି ଏବେ କି ଲୁହ ପୋଛିବ, ଆଜି ନିଜେ ସେ ଯାଉଛି ଭିଡ଼ି। ବୋଉଲୋ ବୋଉ, ତୋ କାନି ପୁରି ଯାଉ, ତୋ ମନ ପୁରି ଯାଉ, ତୋ କାନି ପୁରି ଯାଉ, ତୋ ମନ ପୁରି ଯାଉ, ତୋ ଘର ଅଗଣା ଡେଇଁଲି। ପର ଘରକୁ ଝିଅ ଜନମ ଏଇ ପରା ଲୋ ବିଧି ବିଧାନ। ପର ଘରକୁ ଝିଅ ଜନମ ଏଇ ପରା ଲୋ ବିଧି ବିଧାନ।
क्या बात है! ଆମେ ମଞ୍ଚ ଉପରେ ପୁରା ପ୍ରପରଲି ଓଡ଼ିଆ ଘରର ଗୋଟେ ବାହାଘର ସିଚୁଏସନକୁ ଆମେ ଦେଖିଲୁ। କେତେ ଦୂର ଭଲ ଲାଗିଲା ଜଜେସ୍ ମାନଙ୍କୁ ପଚାରି ବୁଝିବା। ସୂର୍ଯ୍ୟ ଭାଇଙ୍କୁ, ସୂର୍ଯ୍ୟ ଭାଇ, କେମିତି ଲାଗିଲା?
Sadhana ma'am and Jyotirmayee ma'am, ମୋତେ ଏଇଟା ମୋରଓଭର ମୋନୋ ଆକ୍ସନ୍ ଲାଗିଲା। ମାନେ ଆପଣ ମୋତେ ଲାଗୁଥିଲା ଗୋଟେ ମୁଭିର ଗୋଟେ ବହୁତ ସୁନ୍ଦର ବାହାଘର ସିନ୍ ମୁଁ ଦେଖୁଛି। ଡାନ୍ସ ବହୁତ କମ୍ ଥିଲା। ସେଇ ସେମ୍ ଜିନିଷଟା ରିପିଟ୍ ହେଲା ଯେଉଁଟାକି ଆଗ ପରଫର୍ମାନ୍ସରେ ମୁଁ କହିଥିଲି, ସେ ସେମ୍ ଜିନିଷଟା ରିପିଟ୍ ହେଲା। ଇମୋସନ୍ ଥିଲା ଆଣ୍ଡ ଆପଣଙ୍କର ଏକ୍ସପ୍ରେସନ୍ସ ବହୁତ ଭଲ ଥିଲା, ବହୁତ ନ୍ୟାଚୁରାଲ୍ ଥିଲା। ମଝିରେ ଯେଉଁ ଛୋଟ ଝିଅଟା ଆସିକି କଲା, ବହୁତ ସୁନ୍ଦର କଲା। କିନ୍ତୁ ଯେହେତୁ ଏଇଟା ଗୋଟେ ଡାନ୍ସ ରିଆଲିଟି ଶୋ, ଆମେମାନେ ଟିକେ ବେଶୀ ଇମ୍ପୋର୍ଟାନ୍ସ ଦେଉଛୁ ଡାନ୍ସକୁ। ସୋ ସେଇ ଜିନିଷକୁ ଯଦି ମୁଁ ଦେଖିକି ଆପଣଙ୍କୁ କହିବି, ଦେନ୍ ଆପଣଙ୍କ ଆକ୍ଟଟା ବହୁତ ସୁନ୍ଦର ଥିଲା, କିନ୍ତୁ ଡାନ୍ସ ଟିକେ କମ୍ ଲାଗିଲା ମୋତେ। So all the best for the next round.
Thank you, ma'am.
Thank you so much Suryamayee. Poonam, ତମକୁ କେମିତି ଲାଗିଲା?
ସାଧନା ମ୍ୟାଡ଼ାମ୍ ତ ପୁରା ଆଜି ବୋହୂ ଗେଟଅପ୍ ଆଉଥରେ ନେଇଗଲେ, ଥରଟେ ନେଇଥିବେ ଆଣ୍ଡ ଆଜି ଆଉଥରେ ନେଇଗଲେ ଏଇ ଆକ୍ଟ ପାଇଁକା। ଜ୍ୟୋତିର୍ମୟୀ ମ୍ୟାଡ଼ାମ୍, ଆମକୁ ଲାଗିଲା ଯେ ଯେମିତି ସୂର୍ଯ୍ୟମୟୀ କହିଲେ, ଗୋଟେ ମୁଭିରେ ଗୋଟେ ବାହାଘର ସିନ୍ ସୁଟିଂ ଚାଲିଛି ଆଣ୍ଡ ଆପଣ ଏତେ ବହୁତ ବଢ଼ିଆ ସେ ଦି ଜଣ ଯାକ ଗୋଟେ ଗୋଟେ ଜିନିଷ ବାହାଘରଠୁ ନେଇକି ବିଦାୟ ଯାଏଁ ଆପଣ ବହୁତ ବଢ଼ିଆ ସେ ଦେଖେଇଲେ।
ଆଜ୍ଞା।
ବଟ୍ ମ୍ୟାଡ଼ାମ୍, ଆମକୁ ନା ଏଠି ଡାନ୍ସର ବହୁତ କମି ଲାଗିଲା। ମାନେ ଯେହେତୁ ଏଇଟା ଗୋଟେ ଡାନ୍ସ ରିଆଲିଟି ଶୋ, ଆମେ ମାନେ ଡାନ୍ସକୁ ଅଧିକା ଇମ୍ପୋର୍ଟାନ୍ସ ଦେବୁ ଦେନ୍ ଦିସ୍ ଏଇ ଯେଉଁ ଡ୍ରାମା ସିନ୍। ଆଉ ଯଦି ଆମେ ଆକ୍ଟକୁ ଯିବା, ଆକ୍ଟଟା ବହୁତ ଭଲ ଥିଲା, no doubt, but madam, dance was missing. ଏଇଟାକୁ ଟିକେ ପ୍ଲିଜ୍ ଆଗକୁ କେୟାର ନେବେ madam. Thank you.
Thank you ma'am.
Thank you so much Poonam. Saswat sir, ଆପଣଙ୍କୁ କେମିତି ଲାଗିଲା ଝିଅ ବିଦାୟ?
ମୁଁ ତ ଡିଫର କରିବି, କାରଣ ଡିଫର ଏଥିପାଇଁ କରିବି, କନସେପ୍ଟ ଯେଉଁ କାନ୍ଦଣା ଗୀତକୁ ନେଇକି ତିଆରି କରାଯାଇଥିଲା ଷ୍ଟୋରି ଲାଇନ୍, ସେଇ ହିସାବରେ ଦେଖିବାକୁ ଗଲେ ମୋତେ ଲାଗିଲା ଡାନ୍ସ ବହୁତ ହି ଥିଲା, ରାଇଟ୍? ବଟ୍ ଯେହେତୁ ଡାନ୍ସ ରିଆଲିଟି ଶୋ ଆମେ କହୁଛୁ, ବଟ୍ ଯେହେତୁ ସିଦ୍ଧାର୍ଥ ମ୍ୟୁଜିକ୍ରେ ଏତେ ପ୍ରକାର ଗୀତକୁ ଏକ୍ସପେରିମେଣ୍ଟ କରାଯାଇଛି ଆଉ ଏତେ ପ୍ରକାର ଗୀତକୁ ଓଡ଼ିଆ ଆର୍ଟ କଲଚରକୁ ଗୁରୁତ୍ୱ ଦିଆଯାଇଛି, so I think this is the best platform ଯେଉଁଥିରେ କି ସେଇଭଳିଆ ଜିନିଷକୁ ପୋର୍ଟ୍ରେ କରାଯାଇପାରିବ। You have taken a trial, ଆପଣମାନେ ଚେଷ୍ଟା କଲେ, ଯେହେତୁ ଥିମ୍ଟା ମଦର ଉପରେ ଅଛି, ମାଆଙ୍କ ଉପରେ ଅଛି, ସୋ ମାଆଙ୍କର ଡିଫରେଣ୍ଟ ସେଡ୍ସକୁ ଆପଣ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି ଆପଣଙ୍କ ଓନ୍ ୱେରେ, ରାଇଟ୍? ମୋତେ ପର୍ସନାଲି ଭଲ ଲାଗିଲା, because ହଜି ଯାଉଥିବା ଗୋଟେ ପରମ୍ପରାକୁ ଆଉ ଥରେ ମଞ୍ଚରେ ଦେଖିବାକୁ ସୁଯୋଗ ମିଳିଲା, ସେଥିପାଇଁ I love ଇଟ୍, ସେଥିପାଇଁ ମୋତେ ଭଲ ଲାଗିଲା।
Thank you.
କାରଣ ସେ ଯେଉଁ ଚାଉଳ ଆଉ ଯେଉଁ ଖଇ ଫୋପାଡ଼ିବାଟା, ସେଇଟା ଆଜିକାଲି ବହୁତ କମ୍ ଦେଖିବାକୁ ମିଳୁଛି, ରାଇଟ୍? ମେ ବି ଯେଉଁମାନେ ପର୍ସନାଲ୍ ଲେଭେଲରେ, କାରଣ ଏମିତି ଇମୋସନାଲ୍ ସିନ୍ରେ ସମସ୍ତେ ଥାଆନ୍ତି ଝିଅ ବିଦା ହେବା ସମୟରେ ଯେ ଏ ଜିନିଷକୁ କେହି ନୋଟିସ୍ କରନ୍ତିନି ଏତେ, ଯେପର୍ଯ୍ୟନ୍ତ ଅନ୍ ଷ୍ଟେଜ୍ ସେଇଟା ପରଫର୍ମାନ୍ସ ୱେରେ ନ ପ୍ରେଜେଣ୍ଟ କରାଯିବ ସେ ପର୍ଯ୍ୟନ୍ତ କେହି ନୋଟିସ୍ କରିବେନି। ସୋ ଆମେ ଅବିକା କ'ଣ ବାହାଘରକୁ ଦେଖିଲୁ, ବାହାଘର ସାଙ୍ଗରେ ମାଆର କର୍ତ୍ତବ୍ୟଟାକୁ ବି ଦେଖିଲୁ, ମା ପାଖରେ କ'ଣ କ'ଣ କାମ ଥାଏ ସେଇ ଜିନିଷ ଗୁଡ଼ାକୁ ଆମକୁ ଦେଖିବାକୁ ସୁଯୋଗ ମିଳିଲା। So it was beautiful. And ଗୋଟେ ଟ୍ରାନଜିସନ୍ ପିରିୟଡ଼ରେ ଆପଣଙ୍କର ଝିଅ, ସାନ ଝିଅ ଯେତେବେଳେ ବଡ଼ ହେଉଛି, ସେ ଟ୍ରାନଜିସନ୍ ପାର୍ଟଟା ବହୁତ ଇମୋସନାଲ୍ ଲାଗିଲା ମୋତେ। ଆଣ୍ଡ ଯେତିକି ଦରକାର ଆପଣ ଦୁଇ ଜଣ ଯାକ ଭଲ କରିଛନ୍ତି, performance wise, acting wise, thematic wise, drama wise it was beautiful. But ଯଦି ମୁଁ ଡାନ୍ସ ଖୋଜିବି ଏଥିରେ ତ it was not there, dance ନଥିଲା, ଅଫକୋର୍ସ ନଥିଲା, ବଟ୍ ମୋତେ ଭଲ ଲାଗିଲା। I like it because ମୁଁ ସେ ପୁରୁଣା କାନ୍ଦଣା ଗୀତକୁ ଶୁଣିବା ପାଇଁ ଚାହୁଁଥିଲି ଏବଂ କାନ୍ଦଣା ପରମ୍ପରାକୁ ଜାଣିବା ପାଇଁ ଚାହୁଁଥିଲି, ସେଥିପାଇଁ ଇମୋସନାଲି ମୁଁ ବେଶୀ କନେକ୍ଟ କରିପାରିଲି। So I enjoyed it.
Thank you sir.
Thank you so much sir. Mentor Kabir, ବାହାଘର ସରିଯାଇଛି?
ଜଣାଅ, ସମସ୍ତଙ୍କୁ ଜଣାଅ।
ବାହାଘର ସରିଛି?
ସରିଛି।
କନ୍ଦାକଟା ହେଇଥିଲା ଏମିତିଆ?
ହେଇଛି।
ଏବେ ଯୋଉ ଆମ ମା ମାନେ ପରଫର୍ମ କଲେ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ମ୍ୟାଡ଼ାମଙ୍କର ମତଲବ ଏକ୍ସପ୍ରେସନ୍ ଯେଉଁ ମୋମେଣ୍ଟ ଥିଲା, ମୁଁ ମନେ ପଡ଼ିଯାଉଛି ସବୁ ଜିନିଷ, ବହୁତ ସୁନ୍ଦର ଲାଗିଲା। ଯେଉଁ ବିଦାୟୀ ଟାଇମ୍ରେ ମମିଙ୍କର ଯେଉଁ ଇମୋସନ୍ ଥାଏ ନା, ସେ ଜିନିଷ ବି ମୁଁ ପୁରା ଲିଟରାଲି ସବୁ ଜିନିଷ ମନେ ପଡ଼ୁଥିଲା। ଆଣ୍ଡ ମ୍ୟାଡ଼ାମ୍, ବହୁତ ବଢ଼ିଆ ଆପଣଙ୍କର ଏକ୍ସପ୍ରେସନ୍ ଥିଲା। ଆଣ୍ଡ ଆପଣମାନେ ଯାହା ବି କନେକ୍ଟ କରିବା ପାଇଁ ଚାହୁଁଥିଲେ ଷ୍ଟୋରି ୱାଇଜ୍, ସେ ଜିନିଷ ଆମକୁ ବହୁତ ବଢ଼ିଆ ସେ କନେକ୍ଟ ହେଲା। Thank you ma'am.
Thank you so much Kabir. Mentor Santosh, କେତେ ଦୂର ଯା ଜଷ୍ଟିସ୍ ଦେଲେ ମା ମାନେ କୋରିଓଗ୍ରାଫି?
ଗୀତ, ମ୍ୟୁଜିକ୍, ଏଇ ମ୍ୟୁଜିକ୍ରେ କୋରିଓ କରିବା ମୋ ପାଇଁ ବି ଗୋଟେ ମାନେ ଚ୍ୟାଲେଞ୍ଜ ଥିଲା, because ମୁଁ ଏମିତିଆ ଲାଇକ୍ ବିଦାୟୀ ସଙ୍ଗ, ଏତେ ଇମୋସନାଲ୍ ସଙ୍ଗସରେ ମାନେ କରିନଥିଲି ଆଗରୁ କେବେ, ତ ମୋ ପାଇଁ ବି ଚ୍ୟାଲେଞ୍ଜିଂ ଥିଲା, because ଗୀତଟା ହିଁ ବିଦାୟୀର ଅଛି। ସୋ କଷ୍ଟ୍ୟୁମ୍ସ ବି ତାର ଯାହା ଅଛି, ଶାଢ଼ୀ, ଲେହେଙ୍ଗା, ତ ୟା ଭିତରେ ନା ଲିମିଟେସନ୍ସ ହେଇଯାଉଛି ବହୁତ ଗୋଟେ ଜିନିଷ ମାନେ ଷ୍ଟେପ୍ସ କରିବା ପାଇଁ। ସୋ କିଛିଟା ଲୁପହୋଲ୍ ରହିଯାଇଛି, ନେକ୍ସଟ ଟାଇମ୍ ନିହାତି କରିବା।
Okay, thank you, thank you so much. Poonam, Jyotirmayee madam, Sadhana ମ୍ୟାଡ଼ାମଙ୍କ ପାଇଁ କ'ଣ ସ୍କୋର ଦେବେ? 7 ଆଉଟ୍ ଅଫ୍ 10 ପୁନମଙ୍କ ତରଫରୁ ଆପଣ ଦୁଇ ଜଣଙ୍କୁ। ଶାଶ୍ୱତ ସାର୍, ଆପଣ କେତେ ଦେବେ ସାଧନା ମ୍ୟାଡ଼ାମକୁ, ଜ୍ୟୋତିର୍ମୟୀ ମ୍ୟାଡ଼ାମକୁ?
Yes. ସାଧନାଙ୍କୁ। ମୁଁ ଦୁଇ ଜଣଙ୍କୁ ଆଜି 7 7 ହିଁ ଦେଉଛି।
ଓକେ।
ବଟ୍ I expect କି ୟାଠୁ ଭଲ ଆପଣ ମାର୍କ ନିଅନ୍ତୁ।
ଆପଣଙ୍କୁ ମିଳିଲା 7, ମ୍ୟାଡ଼ାମ ଆପଣଙ୍କୁ ବି ମିଳିଲା 7 ଆଉଟ୍ ଅଫ୍ 10। ବର୍ତ୍ତମାନ ଦେଖିବା ସୂର୍ଯ୍ୟମୟୀ କେତେ ସ୍କୋର ଦେଉଛନ୍ତି ସାଧନା ମ୍ୟାଡ଼ାମକୁ, ଜ୍ୟୋତିର୍ମୟୀ ମ୍ୟାଡ଼ାମକୁ।
ଆପଣ ଦୁଇ ଜଣଙ୍କ ପାଇଁ
7 ଆଉଟ୍ ଅଫ୍ 10। ଆପଣଙ୍କୁ ବି 7, ଆପଣଙ୍କୁ ବି 7। ତ ଦେଖିବା ଟୋଟାଲ ସ୍କୋର କେତେ ହେଉଛି ସ୍କ୍ରିନ୍ରେ। 21 ଆଉଟ୍ ଅଫ୍ 30। ଆପଣଙ୍କୁ 30ରୁ 21, ଆପଣଙ୍କୁ ବି 30ରୁ 21। ସୋ ବେଷ୍ଟ ଅଫ୍ ଲକ୍ କହିବି, ଆଗକୁ ଟିକେ ନିଜକୁ ପ୍ରିପେୟାର କରିଦେବା, ଆଗକୁ ଆଉ ସମୟ ନାହିଁ। Thank you so much.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।